ଦେଶ ବ୍ୟାପୀ କଳି ଆନ୍ଦୋଳନ ତହିଁ ପ୍ରାଣ। ଭଗବାନ ପୂଜାରୀ ମହନ୍ତରି ବୁଢ଼ା ଜନ୍ମ ବିକ୍ରମ ଦେବ ଭତ ବୀର ଧର୍ମ କଲେ କର୍ମ ଦେଶ ଚିରଦିନ କଳ୍ପେ କଳ୍ପେ ରହୁଛ ଶୁଣ ସେମାନଙ୍କ ଇତିହାସ 1942 ଅଗଷ୍ଟ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ମିନାର ଟୁରି ନଦୀ ନିକଟରେ ସମ୍ବାଦ ସାହିତ୍ୟ ଘରର ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସଭା ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି ସାହିତ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା ସୋମନାଥ ବିଷୟ ଯୋଗଦେଇ ଶହୀଦ ସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ସ୍ମରଣୀୟ ଭାବରେ ପ୍ରସିଦ୍ଧ କଥାକାର ତଥା ପ୍ରାଧ୍ୟାପିକା ଡକ୍ଟର ବାସନ୍ତୀ ମହାନ୍ତି, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ତଥା ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଶ୍ରୀ ବଲ୍ଲଭ ରାଉତ, ବରିଷ୍ଠ ସାହିତ୍ୟିକା ତଥା ପ୍ରାକ୍ତନ ସଦସ୍ୟା ଓଡ଼ିଶା ସାହିତ୍ୟ ଏକାଡେମୀ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଜେମାମଣି ବିଷୋୟୀ, ପ୍ରସିଦ୍ଧ ନାଟଗୁରୁ ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଭଗବାନ ଭତ୍ରା, ସମ୍ବାଦ ସାହିତ୍ୟ ଘର ସଭାପତି ନବରଙ୍ଗପୁର ସାଇ ରମେଶ, ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଅଖିଳ ଭଟ୍ଟ, ସମ୍ବାଦ ସାହିତ୍ୟ ଘର ଆବାହକ ପାପଡ଼ାହାଣ୍ଡି ଏନ୍ ଜନାର୍ଦ୍ଦନ ରାଓ ଏବଂ ପାପଡ଼ାହାଣ୍ଡି ସମ୍ବାଦ ସାହିତ୍ୟ ଘରର ସଭାପତି ସୁଭାଷ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। ଶିକ୍ଷକ ରତିକାନ୍ତ ଦୁବେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାର ସୁନାମ ଅର୍ଜନ କରିଥିବା ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଗୁରୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପଟ୍ଟନାୟକଙ୍କୁ ସମ୍ବାଦ ଘର ତରଫରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କବି, ଲେଖକ ଉପସ୍ଥିତ ରହିଥିଲେ। ତେବେ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ପ୍ରଶଂସା ଏବଂ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଦେଖନ୍ତୁ, ଆଜି ଆମେ ଆମର ପ୍ରିୟ ଗଣମାଧ୍ୟମର ଗଣନାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ସମ୍ବାଦ ସାହିତ୍ୟ ଘର ଆଜି ପ୍ରତ୍ୟେକ ବ୍ଲକରେ, ଗ୍ରାମରେ ତାଙ୍କର ଇଙ୍ଗିତରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ସୃଷ୍ଟି ହେଇଛି, ସେଇଭଳି ଆଜି ଆମର ରକ୍ତତୀର୍ଥ ପାପଡ଼ାହାଣ୍ଡି ମାଟିରେ ଆମେ ଗତ 2 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରି ଆସୁଛୁ। ତାର ଦ୍ୱିତୀୟ ବାର୍ଷିକୀ ଆଜି ଆମେ ପାଳନ କରୁଛୁ। ଆଜି ପାଳନ ଉତ୍ସବରେ ଆମର ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳର ଭାଷା, ଆମ ଅଞ୍ଚଳର ଐତିହ୍ୟ, ଆମ ଭାଷା ସାହିତ୍ୟ କେମିତି ତାର ଅଭିବୃଦ୍ଧି ହେବ, ତା ପାଇଁ ଆମେ ସବୁ ଚେଷ୍ଟିତ ଅଛୁ ଏବଂ ଆ ପାଇଁ ବି ଆମକୁ ସହଯୋଗ ମିଳୁଛି ଏବଂ ସମସ୍ତେ ବି ଆ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଜି କାହା କାହାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା?
ଆଜି ଆମେ ଗୋଟେ ଆଇରେ ଗୋଟେ ଛୋଟିଆ ଜିନିଷ ଗୋଟେ ଆଇରେ ଏଡ୍ କରିଛୁ ଆମେ, ଗୋଟେ ପୂଜ୍ୟ ପୂଜାର ପରମ୍ପରା ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବରେ ହେଲେ ଆମେ ଦୁଇ ଜଣଙ୍କୁ ପ୍ରତିବର୍ଷ ଦୁଇ ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ, ଯାହାର ସମାଜ ପ୍ରତି ଅବଦାନ ଅଛି, ସାହିତ୍ୟ କ୍ଷେତ୍ରରେ ଯାହାର ନାକି ଯେଉଁ ଇଣ୍ଟରେଷ୍ଟ ଅଛି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ସେଇ କ୍ରମରେ ଆଜି ଆମେ ପୂର୍ବତନ ପ୍ରଧାନ ଶିକ୍ଷକ ନାରାୟଣ ଗୁରୁ ଏବଂ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପଟ୍ଟନାୟକ ଦୁଇ ଜଣଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ।
ମୁଖ୍ୟ ଅତିଥି କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ଆଜି ଆମର ଅଛନ୍ତି ଆମର ଜଣେ ପୂର୍ବ ବର୍ତ୍ତମାନର ଗୋଟେ ରାଜନେତା ତଥା ସାହିତ୍ୟ ଏବଂ ଜଣେ ବରିଷ୍ଠ, ଯାହାକୁ 82 ବର୍ଷ ହେଲାଣି, ସେ ସମାଜ ସେବାରେ ସବୁବେଳେ ନିଜକୁ ନିୟୋଜିତ କରିଥାନ୍ତି, ଶ୍ରୀଯୁକ୍ତ ସୋମନାଥ ବିଷୋୟୀ। ଏବଂ ମୁଖ୍ୟ ବକ୍ତା ଭାବରେ ଆମେ ପାଇଛୁ ଆଜି ଆମର ଜଣେ ସମାଜ ସଂଗଠକ ଶ୍ରୀଯୁକ୍ତ ବଲ୍ଲଭ ନାରାୟଣ ରାଉତ, ଯିଏକି ବର୍ତ୍ତମାନ ଆମର ସାହିତ୍ୟ ଏକାଡେମୀର ନବରଙ୍ଗପୁର ଜିଲ୍ଲାର ମେମ୍ବର ଅଛନ୍ତି।
ଏଇ ଯୋଉ ଉତ୍ସବ ଆଜି ପାଳନ କରାଯାଉଛି,
ଅନୁରୋଧ କରିଥିଲୁ, ଆପଣମାନେ ଆଜି ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ସମାଜ ଗଠନରେ ଆପଣମାନଙ୍କର ମଧ୍ୟ ଯେଉଁ ଭୂମିକା ଅଛି, ଆଜି ଆପଣ ତାହା ପ୍ରତିପାଦନ କରିଛନ୍ତି, ଆମ ଅନୁରୋଧ ରକ୍ଷା କରିଛନ୍ତି। ଭଗବାନ କରନ୍ତୁ ଆପଣଙ୍କ ଏହି ଚ୍ୟାନେଲ ଭବିଷ୍ୟତରେ ବହୁତ ଉନ୍ନତି କରୁ ଏବଂ ସମାଜର ପ୍ରକୃତ ତଥ୍ୟ ଲୋକଲୋଚନକୁ ଅଣାଯାଉ। ବେଣୁଗୋପାଳ ରାଓ ବି ଜଣେ ସାହିତ୍ୟିକ, ମୁଁ ବି ତାଙ୍କୁ ଜାଣିଛି। ତାଙ୍କର ମଧ୍ୟ ଗୋଟେ ଲେଖା ଗୋଟେ ପତ୍ରିକା ବାହାରୁଥିଲା, ଏଇଟା ବି ମୁଁ ଶୁଣିଛି। ତେଣୁ ସେ ବାବୁଙ୍କୁ ମଧ୍ୟ ମୁଁ ତାଙ୍କର ଉତ୍ତରୋତ୍ତର ଭବିଷ୍ୟତ ଉନ୍ନତି କାମନା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ତ ଆମର ପାପଡ଼ାହାଣ୍ଡିର ଯେଉଁ ସମ୍ବାଦ ସାହିତ୍ୟ ଘର, ସାରା ଓଡ଼ିଶା ତ ଅଛି ସମ୍ବାଦ ସାହିତ୍ୟ ଘର, ଏଠିର ଦ୍ୱିତୀୟ ବାର୍ଷିକ ତାଙ୍କର ଉତ୍ସବ ଆଉ ଏ ଉପଲକ୍ଷେ
ଏବଂ ଆପଣମାନେ ଜାଣିଥିବେ ଏ ମାଟିର ଗର୍ବ ଏବଂ ଗୌରବ, ଯାହାଙ୍କର ନାମ ସମଗ୍ର ଓଡ଼ିଶାରେ ନିଆଯାଏ, ସେ ହେଉଛନ୍ତି ଉଦୟଚନ୍ଦ୍ର ମିଶ୍ର।
ସାରସ୍ୱତ ଆସରଟି।
ଆଜି କାହାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା, କ'ଣ?
ଆପଣଙ୍କ ମାଟିର ସନ୍ତାନ ସିଏ, ଯୋଗ୍ୟତମ ସନ୍ତାନ, ସାହିତ୍ୟ ଏକାଡେମୀର ସଦସ୍ୟ ଥିଲେ।
ଆଉ ଜଣେ
ଅନେକ ଲେଖା, ଅନେକ ପ୍ରତିଷ୍ଠିତ
ସ୍ଥାନୀୟ ଭାଷା,
ଲେଖା ତାଙ୍କର ଅଛି, ବହି ଅଛି, ପୁସ୍ତକ ଉନ୍ମୋଚିତ ହୋଇଛି।
ଦେଶିଆ ଭାଷା ସଂସ୍କୃତିକୁ ନେଇ ଯେଉଁମାନେ କିଛି କାମ ସେମାନଙ୍କୁ ସେ ଦୁଇ ଜଣଙ୍କୁ
ସାରସ୍ୱତ ଭାଷାର ଯେତେ ପ୍ରକାର ବକ୍ତା ଏବଂ ଯେଉଁମାନେ ପାପଡ଼ାହାଣ୍ଡିର ଅରିଜିନାଲି ଯେଉଁମାନେ, ସେମାନେ ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ଦେଖୁଥିଲେ।
ପାପଡ଼ାହାଣ୍ଡି ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଗୋଟିଏ ସୁରମ୍ୟ ଆସର। ଏହି ଆସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଅଂଶଗ୍ରହଣ କରିଥିଲେ ଏବଂ ଆଜିର ଆମର ଲକ୍ଷ୍ୟ ଥିଲା ଯେ ଆମର ସାହିତ୍ୟକୁ କେମିତି ଗ୍ରାମାଭିବୃଦ୍ଧି କରିବା, ଆମ ଗାଁ ଗହଳିରେ ଯେଉଁ ପ୍ରତିଭାମାନେ ଅଛନ୍ତି ସେମାନେ କେମିତି ସାମ୍ନାକୁ ଆସିବେ, ସେ ଲକ୍ଷ୍ୟ ଆମେ ମାନେ ବରିଷ୍ଠ ସାହିତ୍ୟିକମାନଙ୍କ ଜରିଆରେ ହିଁ ଆମେ ତାକୁ ପ୍ରତିପାଦନ କରିବୁ ଏବଂ ତା ସହିତ ସମ୍ବାଦ ସାହିତ୍ୟ ଘର ନିଶ୍ଚିତ ଭାବରେ ସୁନ୍ଦର ଭୂମିକା ଲିଭେଇବ, ଏହି ଆଶା, ଏହି ବିଶ୍ୱାସ, ଏହି ସମ୍ଭାବନା ରଖୁଛୁ।
Thank
ଜଣେ ସମାଜସେବୀ ଭାବରେ, ପରୋପକାରୀ ଦରଦୀ ବନ୍ଧୁ ଭାବରେ ଜଣେ ଜଣାଶୁଣା ଯୁବ ଚେହେରା। ମୁଁ ଅନୁରୋଧ କରିବି, ଦୁଇ ପଦ ନିଶ୍ଚିତ ଭାବରେ ଗୁରୁପାଢ଼ୀଙ୍କୁ ଶୁଣିବୁ, ତାଙ୍କର ଶ୍ରମ ସାର୍ଥକ ହେବ ଏବଂ ଆମକୁ ଆନନ୍ଦିତ କରିବେ। ଶ୍ରୀଯୁକ୍ତ ବୁଲୁ ପାଢ଼ୀ ନିଶ୍ଚିତ ଭାବରେ ଆମେ ସମୟ ନେବୁ।
ଯୁବପିଢ଼ି ଏଠି ଅଂଶଗ୍ରହଣ କରିଥିଲେ। ଆମର
କରତାଳି।
ଗୋଟେ ପବିତ୍ର କ୍ଷେତ୍ରରେ ଅନେକ ସମୟରେ ଯେଉଁ ଶହୀଦ ମାଟିରେ ଶହୀଦ ସଂଗ୍ରାମମାନଙ୍କର କଥା ଗାଥା ଏଠି ଆଲୋଚନା ହୁଏ। ତେଣୁ ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ଅଗଷ୍ଟ 29 ତାରିଖ ଦିନରେ ଯେଉଁ ସାହିତ୍ୟ ଆସରଟି କଲେ, ଖୁବ୍ ଭଲ ହେଇଛି। ଆଉ ସମସ୍ତେ ଜ୍ଞାନୀ ଗୁଣୀ ଏଠିକାର ନାଗରିକମାନେ ଯୋଗ ଦେଇଥିଲେ। କବି, ଅନେକ କବି ଲେଖକ ସମବେତ ହେଇଥିଲେ ଆଉ ଖୁବ୍ ଉଚ୍ଚକୋଟୀର ଆମର ଏଇ ଯେଉଁ ଆଜିର ସମ୍ବାଦ ସାହିତ୍ୟ ଘର ଆସରଟି ହେଇଥିଲା ବୋଲି ମୋର ମନେ ପଡ଼ୁଛି।
ପ୍ରତି ଆପଣମାନେ ଜାଣି ଖୁସି ହେବେ ଯେ ନବରଙ୍ଗପୁର ଏକ ପ୍ରସିଦ୍ଧ ଚ୍ୟାନେଲ A1, ଯୋଉଟାକି ବୁଲୁ ଭାଇ ଦ୍ୱାରା କାର୍ଯ୍ୟକାରୀ ହେଉଛି, ୟୁଟ୍ୟୁବରେ ପ୍ରସାର ଏବଂ ପ୍ରସାର ହେଉଛି। ସିଏ ଆସିଛନ୍ତି ଆମର ଏଣ୍ଟାୟାର ପ୍ରୋଗ୍ରାମକୁ ସିଏ ତାଙ୍କର କ୍ୟାମେରାରେ କଏଦ କରିଛନ୍ତି ଏବଂ ଭବିଷ୍ୟତରେ ଆମେ ସମସ୍ତେ ନିଜକୁ ଦେଖିପାରିବା, ଏ ଆଲୋଚନାକୁ, ଉତ୍ସବକୁ ଆମେ ଦେଖିପାରିବା। ସ୍ମୃତି ହୋଇ ରହିଯିବ, ସ୍ମୃତିର ଫର୍ଦ୍ଦରେ ନିଶ୍ଚିତ ଲିପିବଦ୍ଧ ହୋଇଯିବ। ବେଣୁଗୋପାଳ ରାଓ, ଆପଣଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଆମକୁ ସମୟ ଦେଇଛନ୍ତି।
ବିଷୟ ଜେମାମଣି ବିଷୟ ଏବଂ ଅଧ୍ୟାପକ ଅଖିଳ ଭଟ୍ଟ ଏବଂ ମୁଁ ଏଠାରେ ଉପସ୍ଥିତ ଅଛୁ ଏବଂ ଏହାର ସଭାପତିତ୍ୱ
ତ ରାତି ତ ଅନେକ ଅଛି, ହେଲେ ସ୍ୱପ୍ନ କାହିଁ?
ଶ୍ରୀ ଚନ୍ଦ୍ର
କହିବାକୁ ତ ଅନେକ ଅଛି, ହେଲେ ସମୟ ନାହିଁ।
ଏବଂ ସମ୍ପାଦନା କରୁଛନ୍ତି ଦିଲ୍ଲୀପ ସ୍ୱାଇଁ।
ଏ ଦ୍ୱନ୍ଦ୍ୱତା ଭିତରେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଗଲା, ପ୍ରଥମେ ଯେଉଁ ମଣିଷ ପହଞ୍ଚିଥିଲେ ସିଏ ଥିଲେ ଆମର ଏ ଆସରର ମୁଖ୍ୟ ଆକର୍ଷଣ, ମୁଖ୍ୟ ବକ୍ତା, ରାଜ୍ୟ ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ବଲ୍ଲଭ।
ସମସ୍ତେ ବିମୁଖ ଥିବା
ଧୈର୍ଯ୍ୟର ସହିତ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଧରିକିରି ସିଏ ଉପସ୍ଥିତ ରହିକିରି ସମସ୍ତଙ୍କୁ ଶୁଣିଲେ।
ନିଶ୍ଚିତ ଭାବରେ ସମ୍ବାଦର ଯେଉଁ
ଶୁଣିଲା ପରେ ଯାହା ବାଢ଼ିବାର ଅଛି, ସବୁ ଖାଇସାରିଲା ପରେ ଯେତେବେଳେ ପାୟସ ଦିଆଯିବ, କେମିତି ଲାଗିବ?
ଗୋଟିଏ ଭାଷା ଜ୍ଞାନ ଏବଂ ସମସ୍ତଙ୍କୁ ଯେଭଳି
The same ପାୟସ। ବଲ୍ଲଭ ରାଉତଙ୍କୁ ଆପଣ ଚିହ୍ନିବେ।
ତାହା ନିଶ୍ଚିତ ଭାବରେ ଏଠାରେ ଅତି ସୁନ୍ଦର ଭାବରେ ପ୍ରକାଶିତ ହୋଇଛି, ଏଥିରେ ଦ୍ୱିରୁକ୍ତି ନାହିଁ।
ଅନେକ ଜାଣିଥିବେ। ବନ ପ୍ରକାଶନୀ ସଂସ୍ଥା ହେଉଛି ତାଙ୍କର ମାନସ ସନ୍ତାନ ବନସୁରଭି।
ଏବଂ ପାପଡ଼ାହାଣ୍ଡି ପରି ଅଞ୍ଚଳରେ ପ୍ରାୟ 50 ଜଣ ଦର୍ଶକଙ୍କ ସହିତ, 50 ଜଣ ଶ୍ରୋତାଙ୍କ ସହିତ, ସାହିତ୍ୟିକମାନଙ୍କ ସହିତ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ନିଶ୍ଚିତ ଭାବରେ ମୁଁ ଏହି ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିବି।
ଜଣେ ଆଦର୍ଶ ଶିକ୍ଷକ। ଶିକ୍ଷକ। ଜଣେ ମାନେ ମାଟିରୁ ମହାଦେବ।